ଗୋଟିଏ ଜଙ୍ଗଲକୁ ନଷ୍ଟ କରି ଏବେ ଆଉ ଗୋଟିଏ ଜଙ୍ଗଲକୁ ଯାଉଛି ବାଘୁଣୀ। ଜଙ୍ଗଲର ବାଘୁଣୀକୁ ଦେଖି ବଡ଼ ବାବୁ ଭୟରେ ଥରୁଛନ୍ତି। ଖବର ପ୍ରସାରଣ ପରେ ରାଗି ଯାଉଛନ୍ତି ବାଘୁଣୀ। ଜଙ୍ଗଲରୁ ତଡ଼ା ଖାଇଲେ ବି ଜଙ୍ଗଲ ଛାଡ଼ି ଯାଉନାହାନ୍ତି ବାଘୁଣୀ। ଏ ମହିଳା ବନରକ୍ଷୀ ମ୍ୟାଡାମ ହେଉଛନ୍ତି କବିତା ବେହେରା। ଏ ମ୍ୟାଡାମଙ୍କର ନାଁ ଶୁଣିଲେ ଭୟରେ ଥରି ଉଠନ୍ତି ଏସିଏଫ୍, ଡିଏଫ୍ଓ ଓ ରେଞ୍ଜର। ଏ ମ୍ୟାଡାମ ଜଣକ ଛୋଟ ର୍ୟାଙ୍କରେ ଥିଲେ ମଧ୍ୟ ବଡ଼ ବଡ଼ ବାବୁଙ୍କର ନିଦ ଉଡ଼ାଇ ଦିଅନ୍ତି। ଏ ମ୍ୟାଡାମ ଏହି ଜଙ୍ଗଲରୁ ତଡ଼ା ଖାଇଛନ୍ତି, କିନ୍ତୁ ଜଙ୍ଗଲ ଛାଡ଼ି ଜମା ବି ଯାଉନାହାନ୍ତି। ଏ ମହିଳା ବନରକ୍ଷୀ ମ୍ୟାଡାମ କବିତା ବେହେରାଙ୍କୁ କୁଆଡ଼େ ଦୀର୍ଘ ଦିନ ହେବ ଏହି ଜଙ୍ଗଲ ଛାଡ଼ିବା ପାଇଁ କୁହାଯାଇଛି। ସାତକୋଶିଆ ରେଞ୍ଜରୁ କରଞ୍ଜିଆ ରେଞ୍ଜକୁ ଟ୍ରାନ୍ସଫର କରାଯାଇଛି, କିନ୍ତୁ ମ୍ୟାଡାମ ସାତକୋଶିଆ ରେଞ୍ଜରୁ ଯାଉନାହାନ୍ତି। ଯଦି ଏହି ଜଙ୍ଗଲ ଛାଡ଼ି କରଞ୍ଜିଆ ଜଙ୍ଗଲକୁ ଯାଆନ୍ତି, ତାହେଲେ ସେଠି ମଧ୍ୟ ଜଙ୍ଗଲ ସଫା କରିଦେଇପାରନ୍ତି। ସାତକୋଶିଆ ଜଙ୍ଗଲରେ ଅନେକ ଗଛ କାଟି ବିକ୍ରି କରିଦେଇଛନ୍ତି ଆଉ କୋଟି କୋଟି ଟଙ୍କା କମାଇଛନ୍ତି। ଚର୍ଚ୍ଚା ହେଉଛି କି ମ୍ୟାଡାମ ଯେଉଁ ହାର ପିନ୍ଧିଛନ୍ତି, ସେହି ହାର ଜଙ୍ଗଲରୁ ଗଛ କାଟି ବିକ୍ରି କରିଥିବା ଟଙ୍କାରେ କିଣିଛନ୍ତି। ଏହି ଜମିରେ ଚାଷୀମାନେ ଦୀର୍ଘ ଦିନ ହେବ ଚାଷ କରିଆସୁଛନ୍ତି, କିନ୍ତୁ ମ୍ୟାଡାମ ଏହି ଜମିକୁ କଣ୍ଟା ବାଡ଼ ଦେଇ ନିଜ ଅକ୍ତିଆରରେ ରଖିଛନ୍ତି ଆଉ ଅଞ୍ଚଳବାସୀଙ୍କୁ କହୁଛନ୍ତି ଏ ଜମି ହେଉଛି ତାଙ୍କର ବୋଲି, କିନ୍ତୁ ଏହା ହେଉଛି ସରକାରୀ ଜମି। ଚାଷ କରିବା ପାଇଁ ଚାଷୀମାନେ ଏବେ ହନ୍ତସନ୍ତ ହେଉଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଗୋଟେ ଝିଅ ପିଲାଟା ସେ ଆଉ।
ସିଏ କ'ଣ କୁହେ?
ସିଏ ତ ଜାଗା କିଣୁଛି କହିକିରି ଏମାନଙ୍କୁ କୁହେ, ବତେ କାମ ଏଗା କର ସେଗା କର ବୋଲି କୁହେ ସାର୍ ଆଉ।
ଆଗରୁ ଆଜ୍ଞା ଲୋକମାନେ ଚାଷ କରିକି ଖାଉଥିଲେ, ଏଇ ଲୋକମାନେ ଚାଷ କରିକି ଖାଉଥିଲେ ଆଜ୍ଞା।
କି ଚାଷ କରୁଥିଲେ?
ଆଜ୍ଞା, କଷା ବୁଣୁଥିଲେ ଆଉ ଆଳୁ ଲଗାଉଥିଲେ ଆଉ ଯାହା ଚାଷ କରୁଥିଲେ ଆଜ୍ଞା। ଆଉ ନା, ଘେରଉ ନାହିଁ ବିଲକୁଲ।
ସେତେବେଳେ ଘେରା ନଥିଲା?
ଆଉ ଏଇ ଶାଳ ଇଏ ଗୁଡ଼ା କୋଉଠୁ କାଟିଲେ?
ଏଇ ଜଙ୍ଗଲରୁ ଆଜ୍ଞା।
ଜଙ୍ଗଲରୁ କାଟିକି।
ଆଉ କେଉଁଠୁ ଏଗାରରେ ଅଛି ନା ଆଜ୍ଞା, ସେଇ ଜଙ୍ଗଲରୁ କାଟୁଛନ୍ତି।
ତେବେ ଏହି ବନରକ୍ଷୀ ମ୍ୟାଡାମ କବିତା ବେହେରାଙ୍କୁ କିଏ ଦେଉଛି ସୁରକ୍ଷା? କୋଟି କୋଟି ଟଙ୍କାର ଗଛ କାଟି କେଉଁଠି ବିକ୍ରି କରିଛନ୍ତି? ସାତକୋଶିଆ ଜଙ୍ଗଲରୁ କେତେ ଗଛ କାଟିଛନ୍ତି? ବେଆଇନ ଭାବେ କମାଇଥିବା ଟଙ୍କା କାହା କାହା ନାଁରେ ରଖିଛନ୍ତି? ସମସ୍ତ ଟଙ୍କା ବନରକ୍ଷୀ ମ୍ୟାଡାମ ନେଇଛନ୍ତି ନା ବଡ଼ ବାବୁଙ୍କର ବି ଭାଗ ଅଛି? ତେବେ ଏସବୁ ପ୍ରଶ୍ନର ଉତ୍ତର ସେତେବେଳେ ଜଣାପଡ଼ିବ ଯେତେବେଳେ ବନ ବିଭାଗ ତଦନ୍ତ କରିବ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।